ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ ଚ୍ୟାନେଲରେ। ଆଜିର ପାରମ୍ପରିକ ଓଡ଼ିଆ ରୋଷେଇ ହେଲା ଆମର ଲେଉଟିଆ ଶାଗ ଭଜା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଇଏ ଦୁଇ ବୁଡ଼ା ଲେଉଟିଆ ଶାଗ, ତାକୁ ଭଲ ଭାବେ ସଫା କରି ନେଇଛି ଆଉ ତାକୁ ଭଲ ଭାବେ ଧୋଇ ନେଇଛି। 2-3 ଧୁଆ କରିଲା ପରେ ଶାଗକୁ ଆମେ ଟିକେ ଗୋଟେ ପାଛିଆ ଉପରେ ଖେଳେଇ ଦେବା ପାଣିଗଡ଼ା ହେବା ପାଇଁ। ଏବେ ଶାଗଟି ଆମର ପାଣିଗଡ଼ା ହେଇଗଲାଣି। ଏହି ଶାଗକୁ ଏବେ ଆମେ କୁଚି କୁଚି କରି କାଟି ନେବା। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ସବୁବେଳେ ଆସିବି ଆପଣମାନଙ୍କ ପାଖକୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କୁ ଫୋନ୍ରେ ନୋଟିଫିକେସନ୍ରେ ମୋର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆସିଯିବ। ଶାଗଟି ଆମେ ଛୋଟ ଛୋଟ କରି ସବୁ କାଟିନେଲେ। ଏବେ କିଛି ନେବା 3ଟି ଶୁଖିଲା ଲଙ୍କା, 4ଟି ବଢ଼ି, ଆଉ ଏଠି କିଛି ରସୁଣ, ତାକୁ ଚୋପା ଛଡ଼ଉନି, ଖାଲି ତାର ମୁଣ୍ଡି କାଟି ଦେଉଛି, 2ଟି କଞ୍ଚା ଲଙ୍କା। ଏବେ ଆମେ ଏଇ ରସୁଣକୁ ଛେଚି ନେବା ଆଉ ଛେଚି ନେଇ ଗୋଟେ ସାଇଡ଼୍ରେ ରସୁଣକୁ ଆମର ରଖିଦେବା। ଆଉ ଏଇ ବଢ଼ି ଚାରୋଟି ଆମେ ଭାଜି ନେବା, ଭାଜି ନେଇ ଗୋଟେ ସାଇଡ଼୍ରେ ରଖିନେବା। ଏବେ କଡ଼େଇ ଗରମ କରିବା ଆଉ ଏଇ କଡ଼େଇରେ ଟିକିଏ ସୋରିଷ ତେଲ ଦେଇ ଆମେ ଖଡ଼ିକାରେ ଚାରିଆଡ଼କୁ ଲଗେଇଦେବା। କଟା ଲେଉଟିଆ ଶାଗ ଏବେ ଏଥିରେ ଆମେ ଦେଇଦେବା ଆଉ ବହୁତ ଅଳ୍ପ ଲୁଣ ଦେବା, କାରଣ ଯଦି କମ୍ ହୁଏ ତାହେଲେ ପରେ ଆମେ ଦେଇପାରିବା। ଅଳ୍ପ ଲୁଣ ଦେଇ ଏବେ ଆମେ ମଧ୍ୟମ ଆଞ୍ଚରେ ଶାଗକୁ 3 ମିନିଟ୍ ଖରଡ଼ିବା। ଏଇ ଶାଗକୁ 3 ମିନିଟ୍ ଆମେ ଖରଡ଼ିଲା ପରେ ଶାଗଟି ଆମର ଭଲ ଭାବେ ସନ୍ତୁଳି ହେଇଯିବ। ଏବେ ଏଇ ଶାଗ ମଝିରେ ଆମେ ଜାଗା କରି ନେବା ଶାଗକୁ ଛୁଙ୍କିବା ପାଇଁ। ଏଠି ତେଲ ଗୋଟେ ଚାମଚ ସୋରିଷ ତେଲ ଗରମ କରି ନେବା ଆଉ ଶୁଖିଲା ଲଙ୍କା 2ଟି ଛିଣ୍ଡେଇ ପକାଇଦେବା ଆଉ ଏଠି କଞ୍ଚା ଲଙ୍କା 2ଟି ଭାଙ୍ଗିକି ପକାଇଦେବା। ଏଇଠି ଆମେ ରଖିଥିବା ଛେଚି ଆମର ରସୁଣ ଗୋଟେ ଚାମଚ ଦେଇଦେବା ଆଉ ଏକୁ ଜମା 30 ସେକେଣ୍ଡ ଆମେ ଗରମ ତେଲରେ ଭାଜିବା। ଆଉ ଶାଗକୁ ରସୁଣ ଲଙ୍କା ସହିତ ମଧ୍ୟମ ଆଞ୍ଚରେ 1 ମିନିଟ୍ ଆମେ ଖରଡ଼ି ନେବା ଶାଗକୁ। ଭଲ ଭାବେ ଶାଗଟି ଆମର ରସୁଣ ସହିତ ଭାଜି ହେଲେ ସ୍ୱାଦିଷ୍ଟ ହେଇଯିବ। ଆଞ୍ଚର ଧ୍ୟାନ ରଖିବା। ଏଠି ଗୋଟେ ଚାମଚ କଞ୍ଚା କ୍ଷୀର ଆମେ ଦେଇଦେବା ଶାଗରେ, ଯେଉଁ କ୍ଷୀରଟା ଆମର ଶାଗରେ ସ୍ୱାଦ ବଢ଼େଇବ ଆଉ ନରମ ବି କରିଦେବ ଆମର ଶାଗକୁ। କ୍ଷୀର ଦେଇସାରିଲା ପରେ ଆଉ 1 ମିନିଟ୍ ଆମେ ଖରଡ଼ି ନେବା। ଖୁବ୍ ସ୍ୱାଦିଷ୍ଟ ଆମର ଲେଉଟିଆ ଶାଗ ଭଜା ପ୍ରସ୍ତୁତ ହେଇଗଲା। ଆପଣ ଏଥିରେ ବଡ଼ି ଭଜା ଦେଇ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଏନ୍ଜୟ କରନ୍ତୁ। ଆମର ସ୍ୱାଦିଷ୍ଟ ଲେଉଟିଆ ଶାଗ ଭଜା ପ୍ରସ୍ତୁତ ହେଇଗଲା। କେମିତି ଲାଗିଲା ଆମର ଏଇ ଭିଡ଼ିଓଟି କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ମୁଁ ଆସିବି। ଲାଇକ୍ କରିବା ଭୁଲିବେନି। ଧନ୍ୟବାଦ।